ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ। ଗ୍ରାହକ ବେଶରେ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଶହୀଦନଗର ଥାନା ଟଙ୍କପାଣି ଅଞ୍ଚଳରେ ବ୍ୟବସାୟୀଙ୍କୁ ଟାର୍ଗେଟ। ସିସିଟିଭିରେ କଏଦ ଲୁଟ୍ ଭିଜୁଆଲ। 2024 ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ, କହିଲେ ମୋ ଶକ୍ତି ଏବଂ ସାମର୍ଥ୍ୟକୁ ନେଇ ମୁଁ ରାଜନୀତି କରିଛି, ଆଗର ମୂଲ୍ୟବୋଧ ଏବେ ନାହିଁ। ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ରେଡ୍ ଫ୍ଲାଗ ମାମଲାକୁ ଗ୍ରହଣ କରିଛି ପୋଲିସ। 20 ଦିନ ମଧ୍ୟରେ ହେବ ଚାର୍ଜସିଟ୍। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗ୍ରାହକ ବେଶରେ ଆସି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଶହୀଦନଗର ଥାନା ଟଙ୍କପାଣି ଅଞ୍ଚଳର ହେଉଛି ଘଟଣା। ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛି ଲୁଟେରା। ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆଗଉଛି ପୋଲିସ। ତ ଗ୍ରାହକ ବେଶରେ ଆସି ଲୁଟପାଟ କରିଛନ୍ତି ଲୁଟେରା। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ଗ୍ରାହକ ବେଶରେ ଆସି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଇଏ ହେଉଛି ଶହୀଦନଗର ଥାନା ଟଙ୍କପାଣି ଅଞ୍ଚଳର ଘଟଣା। ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା ଏବଂ ପୁରା ଯୋଜନାବଦ୍ଧ ଭାବେ ପ୍ରଥମେ ଗ୍ରାହକ ବେଶରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ କଥାବାର୍ତ୍ତା କରୁଛନ୍ତି ଏବଂ ସୁଯୋଗ ମିଳିବା ପରେ ପୁରା ସୁଯୋଗର ଫାଇଦା ଉଠାଉଛନ୍ତି। ଅର୍ଥାତ୍ ଲୁଟିଛନ୍ତି, ଗ୍ରାହକ ବେଶରେ ଆସି ଲୁଟିଛନ୍ତି ଲୁଟେରା। ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ଘଟଣାର ଚିତ୍ର ଆପଣ ଦେଖିପାରୁଥିବେ, ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ତ ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ଗ୍ରାହକ ସାଜି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଘଟଣା। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର। ସ୍ନିଗ୍ଧଚନ୍ଦନ, ଗ୍ରାହକ ବେଶରେ ଆସି ଲୁଟପାଟ କରିବା ଇଏ ଟ୍ରେଣ୍ଡ ପାଲଟି ଗଲାଣି ଲୁଟେରାମାନଙ୍କ ପାଇଁ ଏବଂ ଆଉ ଏକ ଚିତ୍ର ମଧ୍ୟ ସମାନ ଢଙ୍ଗର ଚିତ୍ର ସାମ୍ନାକୁ ଆସୁଛି ଭୁବନେଶ୍ୱରରୁ। ପୁରା ଘଟଣା କ'ଣ, ବର୍ତ୍ତମାନ କିଛି ସୁରାକ ମିଳିଲାଣି? ଯେହେତୁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଥିବ, ନିଶ୍ଚିତ ଭାବରେ କିଛି ସୁରାକ, କିଛି ସୂତ୍ର ମିଳିଲାଣି ପୋଲିସ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଦୋକାନୀଙ୍କର ସୂଚନା ଅନୁସାରେ ଯେ କି ଘଟଣା ଯେତେବେଳେ 9:40 ସମୟରେ ଦୋକାନୀ ଆସି ଯେତେବେଳେ ଟଙ୍କପାଣି ରୋଡରେ ଥିବା ଯେଉଁ ଅନ୍ନପୂର୍ଣ୍ଣା ଇଣ୍ଟେରିୟର ଯେତେବେଳେ ଦୋକାନ ଖୋଲିଥିଲେ, ପରବର୍ତ୍ତୀ ସମୟରେ ସେ ଯେଉଁ ଲୁଟେରା ଯେ ସିସିଟିଭିରେ କଏଦ ହୋଇଛି, ତାର ହରକତ ପୁରା ହରକତ ସିସିଟିଭିରେ କଏଦ ହୋଇଛି। ସେ ଲୁଟେରା ଜଣକ ଆସିଥିଲେ ଏବଂ ଆସିବା ପରେ କିଛି ସାମଗ୍ରୀ କିଣିବା ପାଇଁ ଦୋକାନୀକୁ କହିଥିଲେ ଏବଂ ସେଠାରେ ଜିନିଷପତ୍ର ମଧ୍ୟ ଦେଖିଥିଲେ। ଯେତେବେଳେ ଦୋକାନୀ ଜଣକ ତାଙ୍କୁ ଯେ ଲୁଟେରା ଜଣକ ପାଣି ପିଇବା ପାଇଁ ଯେତେବେଳେ କହିଛି, ଦୋକାନୀ ମାଲିକ ଯେତେବେଳେ ପାଣି ଆଣିବା ପାଇଁ ବାହାରକୁ ଯାଇଛନ୍ତି, ସେତେବେଳେ ଲୁଟେରା ଜଣକ ତାଙ୍କ ଅନୁପସ୍ଥିତର ସୁଯୋଗ ନେଇ ସିଧାସଳଖ ତାଙ୍କର ଯେଉଁ କ୍ୟାଶ ଡ୍ରରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ସେ ସେଠାରୁ ଫେରାର ହେଇଯାଉଛି। ଏବଂ ସେ ଘଟଣାସ୍ଥଳରେ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଘଟଣାର ଯେଉଁ ରହିଛନ୍ତି ଅନ୍ନପୂର୍ଣ୍ଣା ଇଣ୍ଟେରିୟରର ଯେ ମାଲିକ ଅଛନ୍ତି, ସେ ଶହୀଦନଗର ଥାନାରେ ଏତଲା କରିବା ପରେ ଏତଲା ଆଧାରରେ, ଅଭିଯୋଗ ଆଧାରରେ ଏବେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ ଏବଂ ସିସିଟିଭି ଫୁଟେଜ ପୋଲିସ ହାତରେ ମଧ୍ୟ ଲାଗି ସାରିଛି। ତେବେ ଲୁଟେରା କେଉଁଠି କେଉଁଠି ଲୁଟ୍ କରିଛି, ଖାଲି ଅନ୍ନପୂର୍ଣ୍ଣା ଇଣ୍ଟେରିୟର ୟାର ଟାର୍ଗେଟରେ ଥିଲା ନା ଅନ୍ୟ କେଉଁ ଦୋକାନ ୟାର ଟାର୍ଗେଟରେ ଅଛନ୍ତି, ପରବର୍ତ୍ତୀ ସମୟରେ ହିଁ ପୋଲିସ ସ୍ପଷ୍ଟ କରିପାରିବ। କିନ୍ତୁ ଯେଉଁଭଳି ଭାବରେ ଗ୍ରାହକ ବେଶରେ ଆସି ରାଜଧାନୀରେ ଲୁଟିବା ଏ ଏକ ପ୍ରକାର ଟ୍ରେଣ୍ଡ ହୋଇଗଲାଣି। କାହିଁକି ନା ଆପଣ ଦେଖିଥିବେ ଏହାର କିଛି ଦିନ ପୂର୍ବରୁ ଆପଣ ଗ୍ରୋସରୀ ଦୋକାନ କଥା କୁହନ୍ତୁ, ମେଡିସିନ ଦୋକାନ କଥା କୁହନ୍ତୁ କିମ୍ବା ଜୁଏଲାରୀ ଦୋକାନ କଥା କୁହନ୍ତୁ, ବିଭିନ୍ନ ତମାମ ଦୋକାନ ରହିଛି ଯେଉଁଥିରେ ସେମାନେ ଗ୍ରାହକ ବେଶରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଜିନିଷ କିଣୁଛନ୍ତି, ଜିନିଷ କିଣି ସାରିବା ପରେ ଯେତେବେଳେ ଧାର୍ଯ୍ୟ ଟଙ୍କା ଠାରୁ କମ୍ ଦେଇ ସେଠାରୁ ଫେରାର ହେଇଯାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନୀ ତାଙ୍କ ପଛରେ ଯାଉଛନ୍ତି ଅନ୍ୟ ରେଷ୍ଟ ପଇସା ପାଇଁ, ପରବର୍ତ୍ତୀ ସମୟରେ ଅନ୍ୟ ଲୁଟେରା ମାନେ ଛକି ବସୁଛନ୍ତି ଏବଂ ସିଧାସଳଖ ମେଡିସିନ ଦୋକାନ ଭିତରେ ପଶି ଲକ୍ଷାଧିକ ଟଙ୍କା ଧରି ଫେରାର ହେଇଯାଉଛନ୍ତି। ଇଏ ଏକ ପ୍ରକାର ଟ୍ରେଣ୍ଡ ହେଇସାରିଛି। ପୋଲିସ ଏଇ ଲୁଟେରାମାନଙ୍କୁ ଧରିବା ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି କମିଶନର ପୋଲିସ।
ସ୍ନିଗ୍ଧ, ଆମେ ସେ ଭିଜୁଆଲରେ ଦେଖିପାରୁଛୁ ଲୁଟେରା ଆସୁଛି, ପ୍ରଥମେ କଥାବାର୍ତ୍ତା ହେଉଛି ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀଙ୍କ ସହିତ, ପରବର୍ତ୍ତୀ ସମୟରେ ଚେୟାରରେ ବସୁଛି ଏବଂ ସୁଯୋଗକୁ ଅପେକ୍ଷା କରିଥିଲା।
ଏବଂ ଏଇ ଲୁଟେରା ମାନେ
ଯେତେବେଳେ ଅନୁପସ୍ଥିତ ରହିଥିଲେ ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀ, ସେଇ ସୁଯୋଗର ଫାଇଦା ଉଠାଇଛି ଲୁଟେରା।
କ୍ୟାସ୍ ଡ୍ରୟରରୁ ଟଙ୍କା ଲୁଟି ନେଇଛି। କୋଉଠି ନା କୋଉଠି ଲାଗୁଛି ଯେମିତି ସେ ଅନୁଧ୍ୟାନ କରିଥିବ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିବ ଏବଂ ଯେଉଁ ବ୍ୟବସାୟୀଙ୍କୁ ତାଙ୍କ ଉପରେ ମଧ୍ୟ ନଜର ରଖିଥିବ ଲୁଟେରା।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯେ ଦୋକାନୀ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯେତେବେଳେ ସେ ପଶିଥିଲା ଦୋକାନ ଭିତରକୁ ଆସିଥିଲା, ଚପଲ ଖୋଲିଥିଲା, ପରବର୍ତ୍ତୀ ସମୟରେ ସେ ଦୋକାନ ଭିତରକୁ ମଧ୍ୟ ଯାଇଥିଲା। ଯିବା ପରେ ସେ ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଅନଉଛି, କେଉଁଠି ସିସିଟିଭି ଫୁଟେଜ ଲାଗିଛି, କେଉଁଠି ସିସିଟିଭି ଲାଗିଛି, ସବୁକୁ ସେ ଅନୁଧ୍ୟାନ କରୁଛି। ପରବର୍ତ୍ତୀ ସମୟରେ ଜିନିଷ କିଣିବା ବାହାନାରେ ମଧ୍ୟ ସେ ସେଠାରେ ବସି ରହୁଛି।
ବିଲକୁଲ, ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତ କରୁଛି।
ଯେତେବେଳେ ଦୋକାନ।
ସିସିଟିଭି ଫୁଟେଜ ଆଧାରରେ ଲୁଟେରାକୁ ଧରିବା ପାଇଁ ପୋଲିସର ଛାନଭିନ ଆଗଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲାରେ ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଘଟଣାକୁ ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରିଛି ପୋଲିସ। ପ୍ରେସମିଟ୍ରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏନେଇ ସୂଚନା ଦେଇଛନ୍ତି। 20 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ମହେଶ ମହାନ୍ତିର ଡାକ୍ତରୀ ମାଇନା କରାଯିବ। ପରେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ମହେଶ ଗିରଫ ହୋଇଛି। 23 ତାରିଖରେ ଟାଉନ ଥାନାର ସିଦ୍ଧବକୁଳ ଲେନ୍ରେ ଲଜ୍ଜାଜନକ ଘଟଣା ଘଟିଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ନାବାଳିକାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଚିକିତ୍ସାଧୀନ ରହିଛି ପୀଡ଼ିତା ଶିଶୁକନ୍ୟା।
जो जो जगह रेड ହେଇଛି, ऑलरेडी प्रिंट मीडिया ରେ ଆସିଛି। ଜଗତସିଂହପୁର ଆମର ବହୁତ ସାରା ରେଡ୍ ହେଇଛି, because ତାର ଘର ସେଠି ଥିଲା। और जो जो इंटेलिजेंस ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। ରେଳ ଷ୍ଟେସନ ୟାର୍ଡରେ ଘଟିଛି ଏଭଳି ଅଘଟଣ। ତାଳଚେରରୁ ପାରାଦୀପକୁ କୋଇଲା ବୋଝେଇ ଟ୍ରେନ୍ଟି ଯାଉଥିବା ସମୟରେ ଭୋର 3:30 ବେଳେ ଲାଇନଚ୍ୟୁତ ହୋଇଥିଲା। ଫଳରେ ଏକ ଘଣ୍ଟା ପାଇଁ କଟକ ପାରାଦୀପ ରେଳ ଲାଇନ୍ରେ ମାଲବାହୀ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଲାଇନଚ୍ୟୁତ ବଗିଗୁଡ଼ିକୁ ହଟାଯାଉଛି। ତେବେ ଦୁର୍ଘଟଣା ପରେ ରେଳ ଚଳାଚଳ ସ୍ୱାଭାବିକ ରହିଥିବା ଖୋର୍ଦ୍ଧା ରୋଡ୍ ଏଡିଆର୍ଏମ୍ ସୂଚନା ଦେଇଛନ୍ତି। ଟ୍ରେନ୍ଟିକୁ ଟ୍ରାକକୁ ଆଣିବାକୁ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ। ମାଲବାହୀ ଟ୍ରେନ୍ଟି କିପରି ଭାବେ ଲାଇନଚ୍ୟୁତ ହେଲା, ସେଥିପାଇଁ ଏକ ଟେକ୍ନିକାଲ ଟିମ୍ ଗଠନ କରାଯାଇ ଆସନ୍ତାକାଲିଠାରୁ ତଦନ୍ତ ଆରମ୍ଭ ହେବ। କମିଟିର ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ରୋଡ୍ ଏଡିଆର୍ଏମ୍ ସୂଚନା ଦେଇଛନ୍ତି।
ସକାଳ 3:30 ବେଳେ ହେଇଛି। ଗୋଟେ ଆମର କୋଇଲା ବୋଝେଇ ଗୁଡ୍ସ ଟ୍ରେନ୍ ତାଳଚେରରୁ ପାରାଦ୍ୱୀପ ଯାଉଥିଲା। କଟକରେ ତାର କିଛି ସଣ୍ଟିଂ ହେଉଥିଲା। ସଣ୍ଟିଂ ଟାଇମ୍ରେ 3ଟା ୱାଗନ୍ ଡିରେଲ୍ ହେଇଛି। ତେଣୁ ପାରାଦ୍ୱୀପ ପାଇଁ ଆମର ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା ଗୁଡ୍ସ ଟ୍ରେନ୍ର। କିନ୍ତୁ 4:30 ବେଳେ ପୁଣି ଆମେ ଆରମ୍ଭ କରିଦେଲୁ ଅଲଗା ଲାଇନ୍ ଦେଇକରି। ତେଣୁ ବର୍ତ୍ତମାନ ଆମର ସବୁ ଟ୍ରେନ୍ ସର୍ଭିସ୍ ନର୍ମାଲ୍ ଅଛି, କୋଚିଂ ଗୁଡ୍ ସବୁ ନର୍ମାଲ୍ ଅଛି। ଆଉ 3-4 ଘଣ୍ଟା ଲାଗିବ ପୁରା ରେଷ୍ଟୋରେସନ୍ ପାଇଁ। 3ଟା ୱାଗନ୍ରୁ ଗୋଟେ ୱାଗନ୍କୁ ଆମେ କରିସାରିଲୁଣି। ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ୱାଗନ୍କୁ ଆମେ ଟ୍ୟାକଲ୍ କରୁଛୁ। ପ୍ରାୟ 3-4 ଘଣ୍ଟା ଭିତରେ ଆଉ ମାନେ ବାକି ସବୁ ବି ନର୍ମାଲ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଟ୍ରେନ୍ ସର୍ଭିସ୍ ଏବେ ନର୍ମାଲ୍ ଅଛି, ଗୁଡ୍ସ ହଉ କୋଚିଂ ହଉ ସବୁ ନର୍ମାଲ୍ ଅଛି।
ଚଳିତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ସତ୍ୟବାଦୀକୁ ନେଇ ଗଣମାଧ୍ୟମରେ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଉଛି। ଶେଷ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ଟିକେଟ୍ ମିଳିଥିଲା। ମୁଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନଥିବାରୁ ମନା କଲି। ଟିକେଟ୍ କାହାକୁ ମିଳିବ କି ନାହିଁ ତାହାର ଦାୟିତ୍ୱ ପିସିସି ସଭାପତିଙ୍କର ବୋଲି ପ୍ରସାଦ ସ୍ପଷ୍ଟ କରିଛନ୍ତି। କହିଛନ୍ତି, 2024 ନିର୍ବାଚନ ଲଢ଼ିବି ନାହିଁ। ମୁଁ ରାଜନୀତିରେ ଥିଲି, ଅଛି ଓ ରହିବି। ମୋ ଘର ହେଉଛି କଂଗ୍ରେସ, ସେଠାରେ ଅଛି, ରହିବି। ଦଳ ପାଇଁ କାମ ମଧ୍ୟ କରିବି। ମୁଁ କାହା ସହିତ ଡିଲ୍ କରିନି କି ମୋ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ। 2002ରୁ ମୋତେ ଅନ୍ୟ ଦଳକୁ ନେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। ଏଠାରେ କଂଗ୍ରେସର ଲଢ଼େଇ ବିଜେପି ଓ ବିଜେଡି ସହିତ ହେବା କଥା, କିନ୍ତୁ ଏଠାରେ ଲଢ଼େଇ କଂଗ୍ରେସର କଂଗ୍ରେସ ସହ ହେଉଛି। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ।
ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ତେଣୁ ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି, ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହା ହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।
ସୁରତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁରତା, ପ୍ରେସମିଟ୍ କରୁଥିଲେ ପ୍ରସାଦ ହରିଚନ୍ଦନ, ଅନେକ କଥା କହିଛନ୍ତି, ନିଜ ବ୍ୟକ୍ତିଗତ ରାଜନୀତି କଥା ମଧ୍ୟ କହିଛନ୍ତି ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ଏଥର ସତ୍ୟବାଦୀରେ କୋଉଠି ନା କୋଉଠି କଂଗ୍ରେସ ସହିତ କଂଗ୍ରେସର ଲଢ଼େଇ, ଅର୍ଥାତ୍ କଂଗ୍ରେସ ତଳ ଆଡ଼କୁ ଗତି କରୁଛି, ବୁଝାପଡ଼ୁଛି ପ୍ରସାଦ ହରିଚନ୍ଦନଙ୍କ କଥାରୁ।
ନିହାତି ଭାବେ ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଚଳିତ ପଞ୍ଚାୟତ ନିର୍ବାଚନରେ କେହି ବି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ନ କରିଥିବା ନେଇ ସତ୍ୟବାଦୀକୁ ନେଇକି ଏବଂ ପ୍ରସାଦ ହରିଚନ୍ଦନଙ୍କୁ ନେଇକି ଯେଉଁଭଳି ବକ୍ତବ୍ୟ ସବୁ ସାମ୍ନାକୁ ଆସିଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପେପର କୁହନ୍ତୁ କିମ୍ବା ଟିଭି କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ଚଲେଇଥିଲେ ଯେ ପ୍ରସାଦ ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ, ପ୍ରସାଦଙ୍କର ବିଜେଡି ସହ ଡିଲ୍ ଅଛି, ପ୍ରସାଦ ବିଜେଡିକୁ ଯିବେ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ, ଏ ସମସ୍ତ ତଥ୍ୟକୁ ଭୁଲ ପ୍ରମାଣିତ କରି ଆଜି ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ସେ ଦୀର୍ଘ 33 ବର୍ଷ ହେଲା କଂଗ୍ରେସ ସହ ଜଡ଼ିତ ଅଛନ୍ତି, କଂଗ୍ରେସ ହିଁ ତାଙ୍କର ଗୋଟିଏ ଘର, ସେଇ ଘର ବିନା ତାଙ୍କର ଅନ୍ୟ କୌଣସି ଘର ନାହିଁ। ଏବଂ ଏହା ସହିତ ସେ ଉଚିତ ଜବାବ ମଧ୍ୟ ବିରୋଧୀଙ୍କୁ ଦେଇଛନ୍ତି ଯେ ଆସନ୍ତା 2024 ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ ବା ନିର୍ବାଚନ ଲଢିବେ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କେଉଁଠି ନା କେଉଁଠି ପ୍ରସାଦକୁ ବାଧିଛି ଯେ ଯେହେତୁ ସିଏ ତାଙ୍କର ସ୍ୱାର୍ଥ ପାଇଁ ଲଢୁଛନ୍ତି ବୋଲି ବା ତାଙ୍କ ସ୍ୱାର୍ଥ ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଚଳିତ ପଞ୍ଚାୟତ ନିର୍ବାଚନରେ କେହି ବି ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ କରିନାହାନ୍ତି ବୋଲି ଯୋଉ ଆକ୍ଷେପ, ଯୋଉ ଆରୋପ ତାଙ୍କୁ ଲଗାଯାଇଛି, ତାକୁ ସେ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ତା ସହିତ ସେ କହିଛନ୍ତି, ଯେଉଁଭଳି ଭାବେ ବିରୋଧୀ କହୁଛନ୍ତି ଯେ ମୁଁ 3 ବର୍ଷ ହେଲା ବାହାରକୁ ବାହାରୁ ନାହିଁ, ଏଠି ସେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଛନ୍ତି, 2019 ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସେ ଯେଉଁଭଳି ଭାବେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ଏବଂ ସେଠାକାର ଜନତା ଯେଉଁଭଳି ଭାବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ତାଙ୍କୁ ବାଧିଥିଲା। ଏବଂ ତାପରେ ସେ କଂଗ୍ରେସରେ ଯଦିଓ କୌଣସି ଆକ୍ଟିଭରେ ଅଂଶଗ୍ରହଣ କରିନାହାନ୍ତି, କିନ୍ତୁ କଂଗ୍ରେସରେ ସେ ଅଛନ୍ତି, ରହିବେ ଏବଂ ନିଜ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଆଉ ଗୋଟେ ଜିନିଷକୁ ମଧ୍ୟ ସେ ଏଠି କହିଛନ୍ତି, କଂଗ୍ରେସର ସଂଗଠନକୁ ମଜବୁତ କରିବାର ସମୟ ଆସିଛି, କାହିଁକିନା ବର୍ତ୍ତମାନ ଯୁବ କଂଗ୍ରେସ ଯେଉଁଭଳି ଭାବେ କଂଗ୍ରେସର ଯୁବକମାନେ ଆଗକୁ ସ୍କୋପ ପାଇବା କଥା ବା ସେମାନଙ୍କୁ ଯୋଉ ଗୁରୁତ୍ୱ ଦେବା କଥା ତାକୁ ଦିଆଯାଉନାହିଁ ଏବଂ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ସେ ବିଜେପିଙ୍କ ବିରୁଦ୍ଧରେ ଏହା ଇଙ୍ଗିତ କରିଛନ୍ତି, କିନ୍ତୁ ଯେହେତୁ ସ୍ପଷ୍ଟ ଭାବେ ସେ କୌଣସି କଥା ଜଣେଇ ନାହାନ୍ତି, ତାଙ୍କ ଶକ୍ତି ଓ ସାମର୍ଥ୍ୟକୁ ନେଇ ସମସ୍ତେ ପ୍ରଶ୍ନ ଉଠେଇଛନ୍ତି। ତା ସହିତ ସେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୋର ଖଣି, ଖବରକାଗଜ, ଟଙ୍କା, ଟିଭି ନାହିଁ, ମୁଁ ଗୋଟେ କୃଷକ ପରିବାରର ପିଲା, ମୁଁ କଠିନ ପରିସ୍ଥିତିର ସାମ୍ନା କରି ନିର୍ବାଚନକୁ ଆସିଛି, ନିର୍ବାଚନ ଲଢିଛି, ନିଜ ଶକ୍ତି ଓ ସାମର୍ଥ୍ୟକୁ ଦେଖେଇଛି ଏବଂ ବର୍ତ୍ତମାନ କଂଗ୍ରେସ କର୍ମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଏକଜୁଟ ହେଇକି କଂଗ୍ରେସକୁ ଏକାଠି କରିବା ଦରକାର ଏବଂ ଗାଁରେ ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଯୁବକମାନେ ଆଗକୁ ଆସିକି ନିର୍ବାଚନ ମଇଦାନରେ ଲଢିବା ଦରକାର ଏବଂ ତା ସହିତ
ଅନେକ କଥା କହିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ କାନ୍ଦିଛନ୍ତି ଏବଂ ସଂକେତ ମଧ୍ୟ ଦେଇଛନ୍ତି 2024 ନିର୍ବାଚନରେ ସେ ଲଢ଼ିବେ ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ କଂଗ୍ରେସ ସହିତ ଲଢୁଛି, ଏକଥା ମଧ୍ୟ କହିଛନ୍ତି ପ୍ରସାଦ ହରିଚନ୍ଦନ। ବହୁତ ବହୁତ ଧନ୍ୟବାଦ। ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗଜପତି ମହାରାଜାଙ୍କ ସାକ୍ଷାତ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ଗଜପତିଙ୍କର ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ଥିଲା। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗଜପତି ମହାରାଜା, କିଛି ସୂଚନା ମିଳିପାରୁଛି, କ'ଣ ଆଲୋଚନା ହୋଇଛି ଉଭୟଙ୍କ ମଧ୍ୟରେ?
ପ୍ରିୟ ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପୁରୀ ଗଜପତି ମହାରାଜଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ନବୀନ ନିବାସରେ ସାକ୍ଷାତ ଆଲୋଚନା ହେଇଛି, କିନ୍ତୁ ପ୍ରାଥମିକ ଭାବରେ ଯୋଉ ସୂଚନା ମିଳୁଛି, ଏଇଟା ଗୋଟେ କର୍ସି ଆଲୋଚନା ଥିଲା, ସାକ୍ଷାତ ଆଲୋଚନା ଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯୋଉ ସାକ୍ଷାତ କର୍ସି ଆଲୋଚନା ହେଇଥିଲେ ମଧ୍ୟ ଯାହା ପ୍ରାଥମିକ ଭାବରେ ସୂଚନା ମିଳୁଛି, ଆପଣ ଜାଣିଛନ୍ତି ପୁରୀରେ ଐତିହ୍ୟ କରିଡର ଚାଲିଛି, କାର୍ଯ୍ୟ ଚାଲିଛି, ତାର ମଧ୍ୟ ଶୁଭାରମ୍ଭ ହେଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ତା ସହିତ ସେ କାର୍ଯ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ଭିତରେ ସାରିବା ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ପୁରୀ ଗଜପତି ମହାରାଜଙ୍କ ତତ୍ତ୍ୱାବଧାନରେ ସେଠି ସବୁ କାର୍ଯ୍ୟ କରାଯାଉଛି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଆଜି ଉଭୟଙ୍କ ମଧ୍ୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପୁରୀ ଗଜପତି ମହାରାଜଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେଇଛି, ହୁଏତ ଏ ପ୍ରସଙ୍ଗ ଉପରେ ଯୋଉ ଟାର୍ଗେଟ ରହିଛି, କଣ କଣ ସେଠି ବର୍ତ୍ତମାନ ସମସ୍ୟା ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ସୂଚନା ଦିଆଯାଇ ନାହିଁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନାର ମଧ୍ୟ ପ୍ରଭାବ କମୁଛି, ତଳମୁହାଁ ହଉଛି କରୋନା ଗ୍ରାଫ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ବିଭିନ୍ନ ଯୋଉ ଭକ୍ତମାନେ, ଯୋଉମାନେ ବିଭିନ୍ନ ସଂଘ, ସେମାନେ ମଧ୍ୟ ମହାପ୍ରଭୁଙ୍କ ମନ୍ଦିର ଖୋଲିବା ପାଇଁ ମଧ୍ୟ ଚର୍ଚ୍ଚା ଦାବି କରାଯାଉଛି। ହୁଏତ ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ସାକ୍ଷାତ ଆଲୋଚନା ହେଇଛି କର୍ସି।
ବିଲକୁଲ ନିର୍ଦ୍ଦିଷ୍ଟ ଭାବେ କ'ଣ ଆଲୋଚନା ହୋଇଛି ସେ ବାବଦରେ ସୂଚନା ଆସି ପହଞ୍ଚି ପାରୁନାହିଁ, କିନ୍ତୁ ଇଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା, ଏକଥା ବୁଝାପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀ ହରିପୁର ପଞ୍ଚାୟତରେ ନିର୍ବାଚନ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ବୋମା ମାଡ଼ ଅଭିଯୋଗ ନେଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନିର୍ବାଚନକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏକ ଅଫୁଟା ବୋମା ଜବତ କରିଛି ପୋଲିସ। କିଏ ଏହି ବୋମା ମାଡ଼ କରିଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ସୂଚନା ମିଳିପାରିନାହିଁ।
ବି ଅଛି, ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନ୍ଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜଧାନୀର ରାଜରାସ୍ତାରେ ଗର୍ଜିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମାର୍ଚ୍ଚରେ ହେବାକୁ ଥିବା ବୋର୍ଡ ପରୀକ୍ଷା ବାତିଲ ଦାବି କରିଛନ୍ତି। 5 ମାସର ଅଫଲାଇନ୍ ପାଠପଢ଼ାରେ ସରିଛି ତ୍ରୈମାସିକ ଟେଷ୍ଟ। ଏବେ ସୁଦ୍ଧା ସରିନାହିଁ 70% ସିଲାବସ୍। ତ୍ରୈମାସିକ ଟେଷ୍ଟ ଆଧାରରେ ବୋର୍ଡ ପରୀକ୍ଷା ମାର୍କ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀମାନେ ସଂଗଠିତ ହେଇଛୁ, ଗଭର୍ଣ୍ଣମେଣ୍ଟ ଆମର କଥା କିଛି ଶୁଣୁନି। ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି ତ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଏକ୍ଜାମ ଆମର କଣ୍ଡକ୍ଟ କରିପାରୁଛି? ଆମର 5 ମାସ କଲେଜ ଖୋଲାଗଲା, ସେଥିମଧ୍ୟରେ 3 ମାସ ଏକ୍ଜାମ କରାଗଲା ଆଣ୍ଡ 2 ମାସ ପଢ଼ାଗଲା। ଗଭର୍ଣ୍ଣମେଣ୍ଟ କହୁଛି ସିଲାବସ୍ ରିଡ୍ୟୁସ୍ କରିଛି 30%। କ'ଣ 2 ମାସରେ ଆମର ବର୍ଷକର ପାଠ ସାରିଦେଲେ, 70% ପଢ଼େଇଦେଲେ? ତା ବାଦ ଆମର କଲେଜ ଛୁଟି ଦିଆଗଲା। ଛୁଟି ଗଲା ପରେ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରାଗଲା। ଗୋଟେ ଅନଲାଇନ୍ କ୍ଲାସେସ୍ ଓଡ଼ିଶାରେ ପସିବଲ୍ ନୁହେଁ। ଗୋଟେ ମିଡିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ କରିପାରୁନି, ଗୋଟେ ନେଟପ୍ୟାକ୍ ପକେଇ ପାରୁନି, ତ ସେ ପିଲା କେମିତି ପଢ଼ିବ? ତ ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନି ଅନଲାଇନ୍ କି ଅଫଲାଇନ୍ରେ, ତ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଆମେ ଏକ୍ଜାମ କଣ୍ଡକ୍ଟ କରାଉଛି?
ପ୍ରାୟ କଲେଜରେ ଏପର୍ଯ୍ୟନ୍ତ କୋର୍ସ ସରିନି। ଆମର 6 ମାସ କ୍ଲାସ୍ କରେଇଲା, ତା ଭିତରେ ବହୁତ ସାରା ହଲିଡେଜ୍ ରହିଲା। ଆମର କ୍ୱାର୍ଟର ଏକ୍ଜାମରେ 3 ମାସ କମ୍ ପୁରା ପଳେଇଲା। ତ ଆମର 2 ମାସ ଟୋଟାଲି ପଢ଼ା ହେଇଛି। ଗଭର୍ଣ୍ଣମେଣ୍ଟ କ'ଣ 2 ମାସ ଭିତରେ ଆମର 70% ସାରିଦେଲା? ଆମର ଏଟା ସିଲାବସ୍ ରହୁଛି, ବହୁତ ସାରା ଷ୍ଟ୍ରିମ୍ ରହୁଛି, କମର୍ସ, ଆର୍ଟସ, ସାଇନ୍ସ। ସାଇନ୍ସ ପିଲାଙ୍କ ପାଠ ବି ବହୁତ ସାରା କଷ୍ଟ ବି ରହୁଛି। ସେମାନେ 3 ମାସ 2 ମାସ ଭିତରେ କେମିତି ପଢ଼ିବେ?
କ'ଣ ଚାହୁଁଛ କ'ଣ?
ଆମେ ଏଇଟା ଚାହୁଁଛୁ ଯେ ଆମର ଯେଉଁ କ୍ୱାର୍ଟର ବେସିକ୍ କ୍ୱାର୍ଟର ଏକ୍ଜାମ ହେଇଛି, ସେଇ ବେସିକ୍ରେ ଆମର ମାର୍କ ଦିଆଯାଉ।
106 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ଜବତ କଲା କଟକ ଲାଲବାଗ ଥାନା ପୋଲିସ। ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଏ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଗିରଫ 2 ଜଣ ହେଉଛନ୍ତି ଅଭିମନ୍ୟୁ ପଣ୍ଡା ଏବଂ ଜାକି। ନଗଦ 2,80,000 ଟଙ୍କା ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଡ୍ରଗ୍ସ ଉପରେ ଯେଉଁ କଟକ କମିଶନରେଟ୍ ପୁଲିସର ଡ୍ରାଇଭ୍ ଚାଲିଛି, ତା ଭିତରେ ଗୋଟେ और ସଫଳତା ଆମକୁ ପ୍ରାପ୍ତ ହେଇଛି। और କାଲି ପ୍ରାୟ 3ଟା ବେଳେ ଲାଲବାଗ ପୁଲିସ ଷ୍ଟେସନ ଖବର ପାଇଲା କି ଦୁଇ ଜଣ ସପ୍ଲାୟର ଏଠି ଆସିକି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ ତାଙ୍କର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ, ରେଡ୍ କରିକି ସେ ଦୁଇ ଜଣଙ୍କୁ ଧରା ହେଇଛି।
ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହେବ ଏୟାର ଇଣ୍ଡିଆ ମାଲିକାନା ଏବଂ ଏୟାର ଇଣ୍ଡିଆ ଉପରୁ କର୍ତ୍ତୃତ୍ୱ ହରାଇବେ ସରକାର। ଅକ୍ଟୋବର 8ରେ ଟାଟା ଗ୍ରୁପ୍ ହୋଲ୍ଡିଂ କମ୍ପାନୀର ଅନ୍ୟତମ ସହାୟକ କମ୍ପାନୀ ଟେଲ୍ସ ପ୍ରାଇଭେଟ୍ ଲିମିଟେଡ୍ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ନିଲାମ ନେବାକୁ ସମ୍ମତ ହୋଇଥିଲା। ଏୟାର ଇଣ୍ଡିଆକୁ ବିକ୍ରି କରିଦିଆଯିବ ବୋଲି ସରକାର ଘୋଷଣା କରିବା ପରେ ଗତବର୍ଷ ଅକ୍ଟୋବର 8ରେ ଟାଟା ଗ୍ରୁପ୍ ଏହାକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଥିଲା। ଏହି ଚୁକ୍ତି ଅନୁସାରେ ଏୟାର ଇଣ୍ଡିଆ ସମେତ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ କରାୟତ୍ତ କରିବ ଟାଟା ଗ୍ରୁପ୍। ହସ୍ତାନ୍ତର ପରେ ଟାଟା ଗ୍ରୁପ୍ ପକ୍ଷରୁ ଉଡ଼ାଣରେ କିଛି ପରିବର୍ତ୍ତନ କରାଯିବ। ମୁମ୍ବାଇରେ ସଞ୍ଚାଳିତ ହେବାକୁ ଥିବା ଏୟାର ଇଣ୍ଡିଆର ପ୍ରଥମ ପଦକ୍ଷେପ ହେବ ଉନ୍ନତ ଭୋଜନ ସେବା। ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ୁଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ଆକ୍ଟିଭ୍ କେସ୍ ତଳମୁହାଁ ରହିଛି, କିନ୍ତୁ ବେସ୍ ଲାଇନ୍ ଆସିବା ଦରକାର। ପ୍ରତ୍ୟେକ ଦିନ 5ରୁ 6 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି।
ଟ୍ରାନ୍ସମିଶନ ବହୁତ ଅଧିକ ରହିଛି। ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟ ଦେଶଗୁଡ଼ିକୁ ଦେଖିଲେ ଚତୁର୍ଥ ଏବଂ ପଞ୍ଚମ ଲହର ଦେଖିବାକୁ ମିଳୁଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଯେଉଁ ସଂଖ୍ୟା ଚିହ୍ନଟ ହେଉଛନ୍ତି ବା ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କ ସହଯୋଗ ଅଛି, ଟେଷ୍ଟିଂ ଚାଲିଛି। ଏ ତ ନିବେଦନ ରହିବ ଲୋକମାନେ ସହଯୋଗ। ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି, କିନ୍ତୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଚତୁର୍ଥ ୱେଭ୍ ପଞ୍ଚମ ୱେଭ୍ ହେଇଛି, ଏ କିଛି ନୂଆ କଥା ନୁହଁ। ତେଣୁ ଆମେ ଏମିତି ବର୍ତ୍ତମାନ କହିବା ଡିଫିକଲ୍ଟ ହେବ।
ରାଜ୍ୟରେ 10% ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 5901 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.33%। ଆଜି ଆଉ 8 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। 24 ଘଣ୍ଟାରେ 63,209 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1430 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 545, କଟକରୁ 402 ଏବଂ ବାଲେଶ୍ୱରରୁ 300 ନୂଆ କେସ୍ ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ ରହିଛି 70,327। 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 739 ଜଣ। ଶ୍ରୀମନ୍ଦିର ଖୋଲିବା ନେଇ ଜଗନ୍ନାଥ ସେନା ପକ୍ଷରୁ ସାଗର ସତ୍ୟାଗ୍ରହରେ ପ୍ରତିବାଦ। ଶ୍ରୀ ଜଗନ୍ନାଥ ସେନା ଏବଂ କ୍ଷୁଦ୍ର ବ୍ୟବସାୟୀ ସମୁଦ୍ର ବେଳାଭୂମିରେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ମହାପ୍ରଭୁଙ୍କ ଶ୍ୱଶୁର ଘରେ ଚକ୍ରତୀର୍ଥ ମହୋଦଧିରେ ବିକ୍ଷୋଭ କରାଯାଉଛି। ଶୀଘ୍ର ଶ୍ରୀମନ୍ଦିର ଖୋଲିବାକୁ ଦାବି କରାଯାଉଛି।
ଓଡ଼ିଶାରେ ବା ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତି ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ? ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିଚାଳନା କମିଟିର ନିଷ୍ପତ୍ତି ହେଇନି। ଦୀପବାଲା, ଲକ୍ଷ୍ମୀବଳିତା ବାଲା, ଟୁରିଷ୍ଟ ଗାଇଡ୍, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସିଏ। କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ।
ସମସ୍ତ ଯେଉଁମାନେ ଯୋଗ ଦେଇଛୁ, ଆମ ସମସ୍ତଙ୍କ ଗୋଟେ ଭଲ ଭାବନା ଅଛି ଯେ ଶ୍ରୀମନ୍ଦିର ଯେଉଁ ବନ୍ଦ କରାହେଇଛି କିଛି ଜଷ୍ଟିଫିକେସନ୍ ନାହିଁ। ଇଲେକ୍ସନ ସମୟରେ ହଜାର ହଜାର ଲୋକ ଗ୍ୟାଦରିଂ ହେଉଛନ୍ତି, ଫିଲ୍ମ ଷ୍ଟାର ଆସିଗଲେ ଗ୍ୟାଦରିଂ ହେଉଛନ୍ତି, ଇନଡୋର ହଉ କି ଆଉଟଡୋର ହଉ। ଆଉ ଏଇ ସମୟରେ ଯେଉଁ ମନ୍ଦିର ବନ୍ଦ ହେଇଛି, ସରକାର ଦୃଷ୍ଟି ଦେବା କଥା, ସମସ୍ତ ନିୟମ କାନୁନ ଲୋକମାନେ ପାଳନ କରିବେ, ରେଜିଷ୍ଟ୍ରେସନ କରିଦିଅନ୍ତୁ, 500 କି 1000ଠୁ ଅଧିକ ଯାଇପାରିବେନି, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ମାସ୍କ ପିନ୍ଧିବେ। ବିଭିନ୍ନ ପ୍ରକାର ସମସ୍ୟା ଆଜି 3 ବର୍ଷ ହେଲା ଚାଲିଲାଣି। ତ ଲୋକମାନେ ଯେଉଁ ସ୍ଥାନକୁ ଆସିବା ମନର ଶାନ୍ତି ପାଇଁ, ହୃଦୟର ଶାନ୍ତି ପାଇଁ, ଆତ୍ମାର ଶାନ୍ତି ପାଇଁ ଏ ବଡ଼ ମନ୍ଦିର ବନ୍ଦ।
ସମସ୍ତ ରହିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।